ଆମ ଓଡ଼ିଆ ଘରେ ପ୍ରାୟତଃ ସମସ୍ତେ ପିଠା ଖାଇବା ପାଇଁ ଭଲ ପାଇଥାନ୍ତି, ହେଲେ କେହି କେହି ବନେଇ ପାରିନଥିବାରୁ ପିଠାଟି ଖାଇପାରିନଥାନ୍ତି। ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୁଜି ନଡ଼ିଆର ଗୋଟେ ଏତେ ସହଜ ପିଠା ଯେ କେହି ଆପଣମାନେ ଆକୁ ଆରାମରେ ବନେଇ ପାରିବେ। ଆଉ ପିଠାଟି ଏତେ ସ୍ୱାଦିଷ୍ଟ, ନରମ, ତୁଲତୁଲିଆ ବନିବ, ଆପଣମାନେ ପାଟିରେ ପକଉ ପକଉ ମିଳେଇଯିବ। ତ ଆଶା କରୁଛି ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓକୁ ଏନ୍ଜୟ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ରେସିପି ପାଇଁ ପ୍ରଥମତଃ ଆମକୁ ଅରୁଆ ଚାଉଳ ଦରକାର। ତ ସେଥିପାଇଁ ଏଇଠି ମୁଁ ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ପୂର୍ବରୁ ଭଲ ଭାବରେ ଭିଜେଇ ନେଇଛି। ଏବେ ଚାଉଳ ତକ ଭଲସେ ଭିଜିଗଲାଣି, ଦେଖିପାରୁଥିବେ। ହାତରେ ମଳିଲେ ଏମିତି ମକଚି ହେଇଯାଉଥିବ, ଜାଣିବେ ଯେ ଆପଣଙ୍କ ଚାଉଳଟି ଭଲ ଭାବରେ ଭିଜିଗଲାଣି। ତ ଚାଉଳକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚାଉଳକୁ ମାପିବା ପାଇଁ ମୁଁ ଏଇ ଗିନାର ବ୍ୟବହାର କରିଥିଲି। ଏଇ ଗିନାରେ ଅଧ ଗିନାରୁ ଟିକେ କମ୍ ମୁଁ ଚାଉଳ ନେଇଛି। ଆପଣମାନେ ଯେକୌଣସି ଗିନା, କପ୍କୁ ସେଟ୍ କରିନେବେ ଚାଉଳକୁ ମାପିବା ପାଇଁ। ତ ଚାଉଳରୁ ଏବେ ପାଣି ବାହାର କରିକି ଚାଉଳକୁ ଗୋଟେ ମିକ୍ସିଂ ଜାର୍କୁ ଆଡ଼୍ କରିନେଉଛି। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି, ଯେଉଁ ଗିନାରେ ଚାଉଳ ନେଇଥିଲି ସେଇ ଗିନାରେ ଅଧ ଗିନା ସୁଜି। ଆପଣମାନେ ଯଦି ମାପିବା ପାଇଁ ଗିନା କିମ୍ବା କପ୍କୁ ସେଟ୍ କରିନେବେ, ଆପଣଙ୍କ ପିଠାଟି ପରଫେକ୍ଟ ବନିବ। ତା ସହିତ ସେଇ ଗିନାରେ ମୁଁ ଦେଉଛି ଗୋଟେ ଗିନାରୁ ଟିକେ କମ୍ ଛେନା। ଏଇଠି ମୁଁ କ୍ଷୀର ଛେନା ନେଇଛି। ତ ଆପଣମାନେ ଯଦି ଛେନା ଆଭେଲେବୁଲ୍ ଥାଏ ଦେବେ, ଦେଲେ ପିଠାଟି ବହୁତ ନରମ ହେବ। ତା ସହିତ ଏଇଠି ମୁଁ ଦେଉଛି ଗୋଟେ ଗିନା ନଡ଼ିଆ। ତା ସହିତ ମିଠା ପାଇଁ ଏଇଠି ମୁଁ ଦେଉଛି ଅଧ ଗିନା ସ୍ୱାଦ ଅନୁଯାୟୀ ଚିନି। ଆପଣମାନେ ଏଇଠି ଚିନି ଜାଗାରେ ଗୁଡ଼ର ବ୍ୟବହାର ମଧ୍ୟ କରିପାରିବେ। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ଡ୍ରାଏ ଫ୍ରୁଟ୍। ଡ୍ରାଏ ଫ୍ରୁଟ୍ରେ ଏଇଠି ମୁଁ କେବଳ କାଜୁ ନେଇଛି 5ରୁ 6ଟି। ତାକୁ ଏମିତି ହାତରେ ହାଲକା ଟିକେ ଖଣ୍ଡ କରିକି ଆଡ଼୍ କରିନେବା, ଯାହାଫଳରେ କାଜୁ ଗୁଡ଼ିକ ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ତ ଆପଣମାନେ ଏଇଠି କାଜୁ ଜାଗାରେ ଆଲମଣ୍ଡ ମଧ୍ୟ ଦେଇପାରିବେ, କିସମିସ୍ ମଧ୍ୟ ଦେଇପାରିବେ। ଯାହା ବି ଆଭେଲେବୁଲ୍ ଥାଏ ଆପଣମାନେ ଦେଇପାରିବେ। ଏଇଟା ପୁରା ଅପସନାଲ୍ ଅଛି, ନହେଲେ ସ୍କିପ୍ ବି କରିପାରିବେ। ଆଉ ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ପାଇଁ ଆଡ଼୍ କରିନେଉଛି 3ଟି ଗୁଜୁରାତି। ଏବେ ପିଠାର ସ୍ୱାଦ ଆଉ ଟିକେ ବଢ଼ାଇବା ପାଇଁ ଏଥିରେ ମୁଁ ଆଡ଼୍ କରିନେଉଛି 3 ଚାମଚ କ୍ଷୀର ପାଉଡ଼ର, ଯେଉଁଟା ଦେଲେ ପିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏବେ ସେଇ ଗିନାରେ ଅଧ ଗିନାରୁ ଟିକେ କମ୍ ପାଣି ମୁଁ ଆଡ଼୍ କରିନେଉଛି। ଏବେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆପଣମାନେ ଦେଖିପାରୁଥିବେ, ପୁରା ସ୍ମୁଥଲି ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବହୁତ ବଢ଼ିଆ ଲାଗିବ, ଏତେ ଟେଷ୍ଟ ଲାଗିବ ଯେ ଆପଣମାନେ କେବେ ଭାବି ବି ନଥିବେ। ଆଉ ବନେଇବା ତ ବହୁତ ହି ସହଜ। ଆପଣମାନେ ଥରୁଟେ ଏମିତି ପିଠାଟେ ବନାନ୍ତୁ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଆମେ ଆକୁ ହାଲକା ଟିକେ ଏମିତି ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ମିଶାଇ ନେବା। ଏବେ ଆକୁ କଭର୍ କରିକି ସେଟ୍ ହେବା ପାଇଁ ଛାଡ଼ିଦେବା। ଯେହେତୁ ସୁଜି ପାଣି ସୋକ୍ କରିବ 10ରୁ 15 ମିନିଟ୍, ବେଶୀ ସମୟ ବି ଆମେ ଆକୁ ରଖିବା ଦରକାର ନାହିଁ। ଏଇଠି 10ରୁ 15 ମିନିଟ୍ ପାଖାପାଖି ହେଇଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ବ୍ୟାଟରଟି ଟିକେ ବହଳ ହେଇଯାଇଛି। ଆଉ ବେଶୀ ପତଳା କଲେ ପିଠାଟି ଫୁଲିବନି। ଆପଣମାନେ ଟିକେ ମୋଟାଳିଆ ବ୍ୟାଟରକୁ ରଖିବେ। ତ ଏଇଠି ମୋର ଏବେ ବ୍ୟାଟର ରେଡ଼ି। ତ ଏଇଟା ପିଠା ଫୁଲିବା ପାଇଁ 1 ପିଞ୍ଚ ଖାଇବା ସୋଡ଼ା ମୁଁ ଆଡ଼୍ କରିନେଉଛି। ଆପଣମାନେ ଏଇଠି ଖାଇବା ସୋଡ଼ା ଜାଗାରେ ଇନୋର ବ୍ୟବହାର ମଧ୍ୟ କରିପାରିବେ। ପିଠାରେ ବହୁତ ବଢ଼ିଆ ବାସ୍ନା ପାଇଁ ସେଥିରେ ଅଧା ଚାମଚ ଗୁଆ ଘିଅ ଆଡ଼୍ କରିନେବା। ଗୁଆ ଘିଅ ଦେଇକି ଭଲ ଭାବରେ ଟିକେ ଚାମଚରେ ମିଶାଇ ନେବା। ଏବେ ବ୍ୟାଟର ରେଡ଼ି ହେଇଗଲା। ଏବେ ଗୋଟେ କେକ୍ ଟିନ୍ ନେବା। ଯଦି ଏମିତି କେକ୍ ଟିନ୍ ନଥାଏ, ତାହେଲେ ଆପଣମାନେ ଯେକୌଣସି ଗୋଟେ ଏମିତି ଫ୍ଲାଟ୍ ବାଲା ଟିଫିନ୍ ବି ନେଇପାରିବେ କି ଯେକୌଣସି ଗୋଟେ ବର୍ତ୍ତନ ନେଇପାରିବେ। ତାକୁ ଏଇଭଳି ତଳେ ଭଲ ଭାବରେ ଟିକେ ତା'ର ଘିଅକୁ ଚାରିଆଡ଼େ ଲଗେଇ ନେବା କିମ୍ବା ତେଲକୁ ଆଡ଼୍ କରିନେବା, ଯାହାଦ୍ୱାରା ପିଠାଟି ଭଲ ଭାବରେ ବାହାରି ଆସିବ। ତା ଉପରେ ଆମେ ହାଲକା ହାଲକା ଟିକେ ଏମିତି ମୁଁ ଚିନି ଦେଇଦେଉଛି। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଚିନି ଦେଲେ ପିଠାରେ ହାଲକା ହାଲକା ଟିକେ ରୁଆ ରୁଆ ଲାଗିବ, ଖାଇଲା ବେଳେ ପାଟିକୁ ଭଲ ଲାଗିବ। ଏବେ ସେଥିରେ ଗୋଳିକି ରଖିଥିବା ବ୍ୟାଟରକୁ ଆଡ଼୍ କରିନେବା। ବହୁତ ହି ବଢ଼ିଆ ଲାଗିବ ପିଠାଟି ବନେଇବାକୁ। ଦେଖିପାରୁଥିବେ କେତେ ସହଜ ପ୍ରୋସେସ୍, ଆଉ ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥିଲା। ଆପଣମାନେ ନିଶ୍ଚିତ ବନେଇବେ, ଯେକୌଣସି ପର୍ବପର୍ବାଣୀରେ, ପୂଜା ବ୍ରତରେ ଆକୁ ବନେଇକି ଖାଇପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ପୂର୍ବରୁ ଗୋଟେ କଡ଼େଇରେ ପାଣି ଦେଇକି ତାକୁ ଷ୍ଟାଣ୍ଡ ରଖିକି ଫୁଟେଇ ନେଇଥିଲି। ଏବେ ପିଠାକୁ ନେଇକି ସେଥିରେ ବସେଇ ନେବା ଆଉ କଭର୍ ଭଲ ଭାବରେ ଏମିତି ବନ୍ଦ କରିନେବା। ପାଖାପାଖି 40ରୁ 45 ମିନିଟ୍ ଆପଣଙ୍କ ପିଠାର ସାଇଜ୍ ଅନୁଯାୟୀ ପିଠା ସିଝିବା ଟାଇମ୍ ନେବ, ସେଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। ସେଇ ଅନୁଯାୟୀ ପିଠାକୁ ଆପଣମାନେ ସିଝେଇ ନେବେ। ଏଇଠି ମୁଁ ପିଠା ଖୋଲିକି ଦେଖି ନେଉଛି। ଏମିତି ଛୁରୀରେ ମଝିରେ ଦେଇକି ଟିକେ ଚେକ୍ କରିନେବା। ଯଦି ହାତକୁ ନ ଲାଗୁଛି, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କ ପିଠାଟି ସିଝି ଯାଇଛି ବୋଲି। ଏଇଠି ମୋର ପିଠାଟି ପୁରା ସିଝିଗଲାଣି। ପାଖାପାଖି 35ରୁ 40 ମିନିଟ୍ ଲାଗିଥିଲା ମୋର ପିଠା ସିଝିବା ପାଇଁ। ଏବେ ପିଠାକୁ ଭଲ ଭାବରେ ଥଣ୍ଡା କରିନେବା। ଥଣ୍ଡା କଲା ପରେ ଏମିତି ପାଲଟେଇ ନେବା ଗୋଟେ ପ୍ଲେଟ୍ରେ। ତାପରେ ହାଲକା କରିକି ଆପଣମାନେ ଆକୁ କାଢ଼ିଦେବେ। ଦେଖିପାରୁଥିବେ, ପିଠାଟି କେତେ ସୁନ୍ଦର ଭାବରେ ବାହାରି ଆସିଲା। ମୋର ପିଠାଟି ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଆପଣମାନେ ନିଶ୍ଚିନ୍ତ ବନେଇବେ। ବହୁତ ହି ଟେଷ୍ଟି ପିଠା ଆଉ ଅତି ସହଜରେ ବନେଇ ପାରୁଥିବା ପିଠା। ଆପଣମାନେ ଯେ କେହି ବି ୟାକୁ ଆରାମରେ ବନେଇ ପାରିବେ। ଯେକୌଣସି ପୂଜା, ବ୍ରତ, ପର୍ବପର୍ବାଣୀରେ ଆପଣମାନେ ଏ ପିଠାକୁ ଆରାମରେ ବନେଇକି ଖାଇପାରିବେ। ଏଇଠି ମୁଁ ଗୋଟେ ପିସ୍ ଆପଣମାନଙ୍କୁ କାଟିକି ଦେଖେଇ ନେଉଛି। ବହୁତ ସ୍ୱାଦିଷ୍ଟ ଲାଗିଥିଲା। ଆପଣମାନେ ନିଶ୍ଚିନ୍ତ ବନେଇବେ। ତ ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ।